ଜୟ ଜଗନ୍ନାଥ। ମୁଁ ଡକ୍ଟର କଲ୍ୟାଣୀ ଶତପଥୀ, ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ମାହାତ୍ମ୍ୟର ଦିବ୍ୟବାଣୀକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ପରମବ୍ରହ୍ମ ଶ୍ରୀ ବିଷ୍ଣୁ ରହସ୍ୟମୟ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ନାମରେ ବିରାଜମାନ କରି ଦୁଃଖ ଶୋକଗ୍ରସ୍ତ ଅଜ୍ଞାନ ବିମୋହିତ ଜୀବଗଣଙ୍କୁ ପରମ ଆନନ୍ଦ ବା ସାଯୁଜ୍ୟ ମୁକ୍ତି ପ୍ରଦାନ କରୁଛନ୍ତି। ଭାରତୀୟ ଧର୍ମ ଦର୍ଶନର ପ୍ରାଣ ସ୍ୱରୂପ ବେଦରେ ସହସ୍ର ଶୀର୍ଷା ପୁରୁଷ ସ୍ୱରୂପରେ ପରିକଳ୍ପିତ ଶ୍ରୀ ଜଗନ୍ନାଥ ସର୍ବବ୍ୟାପୀ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବେନ୍ଦ୍ରିୟ ଗୁଣାଭାସ, ସୃଷ୍ଟି ସ୍ଥିତି ଲୟର କାରଣ। ଏ କ୍ଷେତ୍ର ପରମ ପାବନ କ୍ଷେତ୍ର। ଆପଣାର ଇଚ୍ଛାରେ ପ୍ରଭୁ ଏ କ୍ଷେତ୍ରରେ ଦେହ ଧାରଣ କରି ଅବତୀର୍ଣ୍ଣ ହୋଇଛନ୍ତି। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ନିତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରର ସିଂହାସନରେ ଜଗନ୍ନାଥ ମହାନ ନିତ୍ୟ ରାସ ରଚନା କରୁଛନ୍ତି। ନୀଳ ପାହାଡ଼ ଉପରେ ବିଶ୍ୱାବସୁ ଶବର ଦ୍ୱାରା ପୂଜା ପାଇଥିବା ନୀଳମାଧବ ହିଁ ଶ୍ରୀ ଜଗନ୍ନାଥ। ବ୍ରହ୍ମପୁରାଣ ଅନୁସାରେ 10 ଯୋଜନ ବିସ୍ତୀର୍ଣ୍ଣ ଓ 5 ଯୋଜନ ଆୟତନ ବିଶିଷ୍ଟ ଏ କ୍ଷେତ୍ର ଶଙ୍ଖ କ୍ଷେତ୍ର ପରମ ଭାରତବର୍ଷରେ ଏଇ ଗୋଟିଏ କ୍ଷେତ୍ର, ଯେଉଁଠି କ୍ଷେତ୍ରର ଅଧିପତି ଶ୍ରୀ ଜଗନ୍ନାଥ ଏବଂ କ୍ଷେତ୍ରର ନାମ ମଧ୍ୟ ଶ୍ରୀ ଜଗନ୍ନାଥ। କ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ ଏବଂ କ୍ଷେତ୍ରାଧିପତି ସ୍ୱୟଂ ପୁରୁଷୋତ୍ତମ। ଏ କ୍ଷେତ୍ର ମୁକ୍ତି କ୍ଷେତ୍ର, ମୋକ୍ଷ କ୍ଷେତ୍ର। ଭାରତବର୍ଷର ଇଏ ହେଉଛି ମଣିକ୍ଷେତ୍ର। କପିଳ ସଂହିତାର ବର୍ଣ୍ଣନା ଅନୁସାରେ ସାକ୍ଷାତ ବୈକୁଣ୍ଠ ସ୍ୱରୂପମ ତତ୍କ୍ଷେତ୍ରମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରାଣାମ ମଣିକ୍ଷେତ୍ରମ ତୀର୍ଥାନାମ ମପି ଯଦ୍ବରମ। ଚତୁର୍ଦ୍ଦଶ ବୈକୁଣ୍ଠ ଯଥା ଇନ୍ଦ୍ରନାଭ ବୈକୁଣ୍ଠ, ଶ୍ରୀ ବୈକୁଣ୍ଠ, କାମରୂପ ବୈକୁଣ୍ଠ, କୃତ ବୈକୁଣ୍ଠ, ସୁଧାନିଧି ବୈକୁଣ୍ଠ, ରୁଦ୍ରସ୍କନ୍ଦ ବୈକୁଣ୍ଠ, ଅନନ୍ତ ବୈକୁଣ୍ଠ, ଅମର ବୈକୁଣ୍ଠ, ସୌନିଧି ବୈକୁଣ୍ଠ, କୁମୁଦ ବୈକୁଣ୍ଠ, ସାରାନ୍ତକ ବୈକୁଣ୍ଠ, ସୁରସିଦ୍ଧି ବୈକୁଣ୍ଠ, ମୃତ ବୈକୁଣ୍ଠ, ସାର ବୈକୁଣ୍ଠ। ଚତୁର୍ଦ୍ଦଶ ବୈକୁଣ୍ଠ ଉପରେ ନିତ୍ୟ ବୈକୁଣ୍ଠ, ଯେଉଁଠାରେ ଶ୍ରୀ ଜଗନ୍ନାଥ ବିରାଜମାନ କରି ନିତ୍ୟରାସ ରଚନା କରୁଛନ୍ତି ଏବଂ ଯାହାଙ୍କର ଦର୍ଶନରେ ସାକ୍ଷାତ ମୁକ୍ତି ମିଳିଥାଏ। ପୁରାଣରେ କୁହାଯାଇଛି, ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟା ସ୍ଥଳେ ଜଳେ ସ୍ଥଳେ ଚାନ୍ତରିଖେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାର ଜଳରେ ସ୍ନାନ କଲେ, ବାରାଣାସୀର ସ୍ଥଳରେ ପାଦ ଦେଲେ କେବଳ ମୁକ୍ତି ମିଳିଥାଏ। କିନ୍ତୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜଳେ, ସ୍ଥଳରେ ଏବଂ ଅନ୍ତରୀକ୍ଷରେ ଉଡ଼ି ଯାଉଥିବା ପକ୍ଷୀଟିଏ ମଧ୍ୟ ମୁକ୍ତି ପାଇଥାଏ। ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାମ ଦର୍ଶନାତ୍ ମୁକ୍ତି ଯୋ ଦଦାତି କୃପାନିଧି। ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ଏଠାରେ ଅବସ୍ଥିତ କଳ୍ପବଟ ବା ବଟବୃକ୍ଷ। ଏହା ପରମେଶ୍ୱରଙ୍କର ଶରୀର ସ୍ୱରୂପ। ମହାପ୍ରଳୟ ସମୟରେ ଏହା କ୍ଷୟ ହୁଏ ନାହିଁ। ସ୍କନ୍ଦ ପୁରାଣ ଅନୁସାରେ କୁହାଯାଇଛି ଯେ ମହାପ୍ରଳୟ କାଳରେ ଶ୍ରୀ ବିଷ୍ଣୁ ଏବଂ ଲକ୍ଷ୍ମୀ ଏହି କଳ୍ପବଟର କୋରଡ଼ରେ ଅବସ୍ଥାନ କରିଥିଲେ ଏବଂ ବିଷ୍ଣୁଙ୍କର ଆହ୍ୱାନ ତଥା ପରାମର୍ଶ କ୍ରମେ ମାର୍କଣ୍ଡେୟ ମୁନି ବଟବୃକ୍ଷରେ ଆରୋହଣ କରି ବାଳଗୋବିନ୍ଦଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଉଦରରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିଥିଲେ। ସେଇଥିପାଇଁ ଭକ୍ତ ଶ୍ରୀମନ୍ଦିରରେ ପ୍ରବେଶ ସମୟରେ, ଦର୍ଶନ ସମୟରେ କଳ୍ପବଟ ପାଖରେ ନିଜର ମନୋବାଞ୍ଛାକୁ, ଅଭିଳଷିତ ମନକୁ ତାଙ୍କରି ପାଖରେ ଲୟ ଦେଇ ଦେଇଥାଏ। ଇଏ ହେଉଛି ସେଇ କଳ୍ପବଟ ବୃକ୍ଷର ମାହାତ୍ମ୍ୟ। ସେହିପରି ଭାବରେ ଏ କଳ୍ପବଟର ଛାୟାରେ ସମସ୍ତ ପାପ ପ୍ରକ୍ଷାଳନ ହୋଇଥାଏ ଏବଂ ବ୍ରହ୍ମହତ୍ୟା ଦୋଷ ମଧ୍ୟ ନିବାରଣ ହୋଇଥାଏ ଏହି ବୃକ୍ଷକୁ। ସେଥିପାଇଁ ତିନିଥର ପ୍ରଦକ୍ଷିଣ କରି କଳ୍ପବଟରେ ଗୋଡ଼ିଟିଏ ବାନ୍ଧି ଭକ୍ତ ମାନସିକ କରିଥାଏ। ପୁରାଣରେ ବର୍ଣ୍ଣନା କରାଯାଇଛି, ସାଗର ମନ୍ଥନ ସମୟରେ ଯେଉଁ 14 ଗୋଟି ଅମୂଲ୍ୟ ରତ୍ନ ପଦାର୍ଥ ପ୍ରାପ୍ତ ହୋଇଥିଲା, ସେଇ ବସ୍ତୁମାନଙ୍କ ଭିତରେ କଳ୍ପବୃକ୍ଷ ହେଉଛି ଅନ୍ୟତମ। ଏ କ୍ଷେତ୍ର ପରମ ପୁରୁଷୋତ୍ତମଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ଜୀବ ପୁନର୍ବାର ମାତୃଗର୍ଭରେ ପ୍ରବେଶ କରେ ନାହିଁ।
କୁହାଯାଇଛି, ସମୁଦ୍ରରେ ସ୍ନାନ, ଶ୍ରୀ ଜଗନ୍ନାଥଙ୍କର ଦର୍ଶନ, ଶ୍ରୀକ୍ଷେତ୍ରରେ ମରଣ ଏ ପରମ ପାବନ ତଥା ଦୁର୍ଲଭ। ଏ କ୍ଷେତ୍ରରେ ଆଉ ଏକ ବିଶେଷତ୍ୱ ହେଉଛି କପାଳମୋଚନ ମହାଦେବ। ସ୍ୱୟଂ ଶିବ କ୍ରୋଧାନ୍ୱିତ ହୋଇ ବ୍ରହ୍ମଦେବଙ୍କର ପଞ୍ଚମ ମୁଖ ଛେଦନ କରି ଉକ୍ତ ମୁଖକୁ ଗ୍ରହଣ ପୂର୍ବକ ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରିଛନ୍ତି। କିନ୍ତୁ କେଉଁଠାରେ ହେଲେ ତାଙ୍କର ହସ୍ତରୁ ସେ ବ୍ରହ୍ମଙ୍କର କପାଳ ବିମୋଚନ ଘଟିନାହିଁ। ମାତ୍ର ଶିବ ଏହି ସ୍ଥାନରେ ପ୍ରବେଶ କରନ୍ତେ ତାଙ୍କର ହସ୍ତରୁ ବ୍ରହ୍ମଙ୍କର କପାଳ ମୋଚନ ହେବା ସହିତ ଶିବ ମଧ୍ୟ ବ୍ରହ୍ମ କପାଳ ଦୋଷରୁ ଏଇଠାରୁ ମୁକ୍ତ ହୋଇଛନ୍ତି। ଏ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ। ଏ ସ୍ଥାନରେ ଭଗବାନ ସ୍ୱୟଂ ନିଜର ପରିବାରଙ୍କ ସହିତ ବାସ କରୁଛନ୍ତି। ପ୍ରତ୍ୟହ ମା ଲକ୍ଷ୍ମୀ ପରମ ବ୍ରହ୍ମ ଭଗବାନ ବିଷ୍ଣୁ ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ନୈବେଦ୍ୟ ଅନ୍ନକୁ ରନ୍ଧନ କରୁଛନ୍ତି। ପଦ୍ମପୁରାଣରେ କୁହାଯାଇଛି, ତତ୍ରାନେ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ପୁନଶ୍ଚ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଥିବା ପ୍ରସାଦ ମହାପ୍ରସାଦ, ଯାହା ଦେବତା ଏବଂ ବିପ୍ରମାନଙ୍କ ପାଇଁ ଦୁର୍ଲଭ। ଏ କ୍ଷେତ୍ରରେ ସ୍ୱୟଂ ପାର୍ବତୀ ରାଜରାଜେଶ୍ୱରୀ ଦେବୀ ବିମଳାଙ୍କ ନାମରେ ଆବିର୍ଭାବ ହୋଇଛନ୍ତି, ଯାହାଙ୍କର ଆବିର୍ଭାବର ଏକମାତ୍ର ଆଭିମୁଖ୍ୟ ହରି କୈବଲ୍ୟ ବା ପରମବ୍ରହ୍ମ ବିଷ୍ଣୁଙ୍କର ଅଧରାମୃତକୁ ପାନ କରିବା। ସେଥିପାଇଁ ଏ କ୍ଷେତ୍ରକୁ ଉଚ୍ଚିଷ୍ଟ କ୍ଷେତ୍ର ମଧ୍ୟ କୁହାଯାଇଥାଏ। କୈବଲ୍ୟ ଭୋଜିନୀ ଦେବୀ ବିମଳେ ବିମଳେ ପ୍ରଦେ ଗୃହାଣ ହରିକୈବଲ୍ୟେ ସୃଷ୍ଟି ସ୍ଥିତ୍ୟନ୍ତ କାରିଣୀ। ସେହିପରି ବିଷ୍ଣୁଙ୍କର ଆଦେଶରେ ସ୍ୱୟଂ ଦେବୀ ଗୌରୀ ନିଜର ଶରୀରରୁ ଅଷ୍ଟଶକ୍ତିଙ୍କୁ ଆବିର୍ଭୂତ କରି ଅନ୍ତର୍ବେଦୀକୁ ରକ୍ଷା କରୁଛନ୍ତି। ବଟମୂଳରେ ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖକ୍ଷେତ୍ରର ପୂର୍ବ ଭାଗର ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତରରେ ଅର୍ଦ୍ଧାସନୀ ବା ମାଉସୀମା ଦେବୀ, ନୈଋତ୍ୟ କୋଣରେ ଚଣ୍ଡରୂପା, ଐଶାନ୍ୟ କୋଣରେ ଆଲାମଚଣ୍ଡୀ, ଦକ୍ଷିଣରେ କାଳରାତ୍ରି ବା ଦକ୍ଷିଣ କାଳୀ, ପୂର୍ବରେ ମରୀଚିକା ଦେବୀ। ସେହିପରି ଏ କ୍ଷେତ୍ରରେ ଅଷ୍ଟଶକ୍ତିଙ୍କ ସହିତ ଅଷ୍ଟଶମ୍ଭୁ ମଧ୍ୟ ଅନ୍ତର୍ବେଦୀକୁ ରକ୍ଷା କରୁଛନ୍ତି। ସେମାନେ ହେଉଛନ୍ତି ଲୋକନାଥ, ଯମେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ବଟେଶ୍ୱର, ଐଶାନେଶ୍ୱର, କ୍ଷେତ୍ରପାଳ। ବାସ୍ତବରେ ଏ କ୍ଷେତ୍ର ପରମ ପାବନ ମୁକ୍ତିର କ୍ଷେତ୍ର, ମୋକ୍ଷର କ୍ଷେତ୍ର। ପ୍ରଭୁଙ୍କର ପ୍ରସାଦ ଏଠି ମହାପ୍ରସାଦ, ଯାହାକୁ ପ୍ରାପ୍ତ କରି ଜୀବ ମୋକ୍ଷ ପ୍ରାପ୍ତି କରିଥାଏ। ଯେଉଁ ପ୍ରସାଦରେ ଶୌଚାଶୌଚ ବା ଛୁଆଁ ଅଛୁଆଁର ଭେଦଭାବ ନଥାଏ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକତ୍ର ଭାବରେ ସମସ୍ତେ ଏଠି ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ପାଇଥାନ୍ତି, ପ୍ରସାଦକୁ ପାଇଥାନ୍ତି ଏବଂ ମୋକ୍ଷ ଲାଭ ମଧ୍ୟ କରିଥାନ୍ତି। ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରର ମାହାତ୍ମ୍ୟ।
ଜୟ ଜଗନ୍ନାଥ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କର ପ୍ରେରଣା, ଭଲ ପାଇବା, ଯାହାଫଳରେ ମୁଁ ଆପଣଙ୍କ ପାଖକୁ ଏମିତି ଜଗନ୍ନାଥଙ୍କର ତତ୍ତ୍ୱ ତଥ୍ୟ ନେଇ ପୁଣି ଆସିବି। ଜୟ ଜଗନ୍ନାଥ।